ଅଜା ଆଈଙ୍କ ପାଖରେ କଟିଛି ମୋ ପିଲାଦିନ। ଶ୍ରୀ ଅକ୍ଷର ବିବର୍ଜିତ ଆଈ ଥିଲେ ବି କିନ୍ତୁ ପ୍ରଚଣ୍ଡ ଈଶ୍ୱର ବିଶ୍ୱାସୀ। ହେଲେ ତାରି ମୁହଁରୁ ପିଲାଦିନୁ ଶୁଣି ଆସିଛି ରାମାୟଣ, ମହାଭାରତ ତଥା ପୁରାଣର ବିଭିନ୍ନ କାହାଣୀ। ସେ ହିଁ ମୋତେ ଚିହ୍ନେଇ ଦେଇଥିଲା ଜଗନ୍ନାଥଙ୍କୁ। ଇଏ ହେଲେ ପରମ ପିତା। ସମସ୍ତ ସମ୍ପର୍କ ଏହି ଜଣଙ୍କ ଭିତରେ ଦେଖିବୁ। କେବେ ବି କେଡ଼େ ଅସୁବିଧାରେ ପଡ଼ିଲେ ବି ଡରିବୁନି। କେହି ତୋ ସହ ନଥିଲେ ବି ଜାଣିବୁ ଇଏ ତୋ ସହ ଅଛନ୍ତି। ପିଲା ହୋଇ ସବୁବେଳେ ରହିଲି। ପିଲାଦିନର ସେହି ବିଶ୍ୱାସକୁ ପିଲାର ମା ହେଲା ପରେ ବି ହୃଦୟରେ ସାଇତିଛି। ମହାପ୍ରଭୁଙ୍କୁ କେବେ ବି ଠାକୁର ବୋଲି ଭାବିନି। ସେ ମୋ ପାଇଁ ଘରର ଜଣେ ଅଦୃଶ୍ୟ ସଦସ୍ୟ। ସବୁକିଛି ଅଳି ଅର୍ଦ୍ଦଳି ମାନ ଅଭିମାନ ତାଙ୍କରି ପାଖରେ। କେବେ ସେମିତି କିଛି ନିର୍ଦ୍ଦିଷ୍ଟ ଜିନିଷ ମାଗେନି ପ୍ରାର୍ଥନାରେ, କାରଣ ସେ ତ ଅନ୍ତର୍ଯାମୀ। ନ ମାଗିଲେ ବି ଜାଣିପାରିବେ କ'ଣ ଚାହେଁ। ମନ ଜାଣି ଦେବେନି। ଯଦି କିଛି ନ ମିଳିଲା, ତାଙ୍କୁ ଲୀଳାମୟଙ୍କର ଅନ୍ୟ କିଛି ମହତ୍ କାରଣ ପାଇଁ ନ ଦେଇଥିବାର ଯୁକ୍ତି ଆଣି ନିଜ ମନକୁ ବୁଝାଇ ଦିଏ। ତେବେ କିଛି ବଡ଼ ଅଘଟଣଟିଏ ଘଟିଲେ ରୁଷିଯାଏ ତାଙ୍କ ଉପରେ ମୁଁ କିଛି ଦିନ ପାଇଁ। ଗଲା ବର୍ଷ ସେମିତି କିଛି ଘଟିଗଲା। ଖରାପ ବେଳା ଲାଗି ରହିଲା ପ୍ରାୟ ଏକ ବର୍ଷ ଯାଏ। ଭାଙ୍ଗି ପଡ଼ିଲି ମୁଁ ସମ୍ପୂର୍ଣ୍ଣ ରୂପେ। ନିଜ ଛୁଆ ଏତେ କଷ୍ଟ ପାଉଛି, ସବୁ ଦେଖି ଶୁଣି ଜାଣି କେମିତି ଚୁପ୍ ହେଇ ମୋ କଷ୍ଟ ଦେଖୁଛନ୍ତି ଭାବି ଭାରି ରାଗିଗଲି ମହାବାହୁଙ୍କ ଉପରେ। ଘରର କୋଣ ଅନୁକୋଣରେ ଲଗେଇଥିବା ତାଙ୍କର ଫଟୋ ମୂର୍ତ୍ତି ଏକାଠି କରି ଠାକୁର ଘରେ ରଖି ତାଲା ପକେଇଦେଲି। ପ୍ରାର୍ଥନା ବନ୍ଦ, ମନ୍ଦିର ଯିବା ବନ୍ଦ, ଅପଡ଼ ପୁରା ତାଙ୍କ ସହ। ତାଙ୍କୁ ହିଁ ଏ ଖରାପ ଧାରାକୁ ବନ୍ଦ କରିବାକୁ ହେବ। ଯେବେ ଯାଏଁ ବନ୍ଦ ନ କରିଛନ୍ତି ମୁଁ ତାଙ୍କ ମୁହଁ ଚାହିଁବିନି। ମୁଁ ଏମିତି ଅଭିମାନରେ ତାଙ୍କୁ ଦୂରେଇ ଦେଲି ମୋ ଠାରୁ। ସେ ତ ଆରାମରେ ଥାଆନ୍ତି, ମୁଁ ଖାଲି ଯାହା ସନ୍ତୁଳି ହେଉଥାଏ। ପ୍ରତି ରାତିରେ କାନ୍ଦେ। ନିଜ ଅତି ପ୍ରିୟ ଲୋକଠୁ ଦୂରେଇ ରହିବାର ଯେଉଁ କଷ୍ଟ, ଓହ! ପାଖାପାଖି ମାସେ କଟିଗଲା ଏମିତି। ବୁଲିବାକୁ ଗଲୁ ଦିନେ ହାଇଦ୍ରାବାଦରୁ କରିମନଗର। ଦିନସାରା ଅଲଗା ଜାଗା ସବୁ ବୁଲି ସନ୍ଧ୍ୟାରେ ଆସିଲୁ ଗୋଟିଏ ପାର୍କକୁ। ପାର୍କରେ ଝିଅ ଖେଳାଖେଳି ସାରିବା ପରେ ଅନ୍ଧାର ମାଡ଼ି ଆସୁଥିବା ଦେଖି ତରତର ହେଲୁ ଫେରିବାକୁ। ଗେଟ୍ରୁ ବାହାରିବାକୁ ଉଦ୍ୟମ କରୁଛୁ, ଗୋଟେ ପରଦା ଟଣା ହୋଇଥିବା ରୁମ୍ଟିଏ ମୋତେ ଦିଶିଲା। ସେଇଟା କ'ଣ ବୋଲି ମନେ ମନେ ଭାବି ପଛକୁ ଫେରିଲି ସେ ରୁମ୍ ଆଡ଼େ। ପରଦା ଟାଣିଦେଲା ପରେ ଏ କ'ଣ ଦେଖୁଛି ମୁଁ? ମୁଁ ନିଜକୁ ବିଶ୍ୱାସ କରିପାରିଲିନି। ଭାଇ ଭଉଣୀଙ୍କ ସହ ମହାବାହୁ ରତ୍ନ ସିଂହାସନରେ ବିଜେ। ଆଗରେ ଜଳୁଛି ଦୀପଟିଏ। ସନ୍ଧ୍ୟା ଧୂପର ମହମହ ବାସ୍ନାରେ ସେ ଛୋଟ କୋଠରୀଟି ସୁବାସିତ। ଓଡ଼ିଶାରୁ ପ୍ରାୟ 1000 କିଲୋମିଟର ଦୂରରେ ଏମିତି ଏକ ଅଜଣା ଅଶୁଣା ପାର୍କରେ ଏମିତି ପରିସ୍ଥିତିରେ ନିଜର ଅତି ପ୍ରିୟ ଲୋକଙ୍କୁ ସାମ୍ନା କରି ମୁଁ ବିସ୍ମିତ ଆଉ ଆଚମ୍ବିତ। ତେବେ ଥରେ ସେ ଚକାଡୋଳା ସହ ଆଖି ମିଶିଗଲେ ଆଉ କି ନିୟନ୍ତ୍ରଣକୁ ଆସେ ମନ? ଆଉ କି ଫେରେଇ ହୁଏ ଆଖି? ସ୍ଥାଣୁ ହେଇ ବସି ରହିଥାଏ ସେଠି ଆଣ୍ଠୁ ମାଡ଼ି ମୁଁ ସେଇ ଚକାଡୋଳାକୁ ଚାହିଁ ଚାହିଁ। ସବୁ ମାନ ଅଭିମାନ ଅଭିଯୋଗ ତରଳି ଧାର ଧାର ହେଇ ଆଖି ବାଟେ ବୋହି ଯାଉଥାଏ। ମୋତେ ଲାଗୁଥାଏ ଯେମିତି ମହାପ୍ରଭୁ ସେ ରଙ୍ଗ ଅଧରରେ ତିର୍ଯ୍ୟକ ହସି କହୁଛନ୍ତି, କୁଆଡ଼େ ଯିବୁ? କେତେ ଲୁଚିବୁ ମୋଠୁ? କେମିତି ଦୂରେଇ ରହିବୁ? ଯୁଆଡ଼େ ଯିବୁ ମୋତେ ହିଁ ପାଇବୁ। କେଉଁଠି ମୁଁ ନାହିଁ ଯେ? ସେଇ ଭାବବିହ୍ୱଳ ଅବସ୍ଥାରେ ବେଶ କିଛି ସମୟ ବିତିଗଲା। ପ୍ରକୃତିସ୍ଥ ହେଲି ମୋ ଝିଅ ଡାକରେ। କାନ ମୋଡ଼ି ହେଲି। ଏପରି ଭୁଲର ପୁନରାବୃତ୍ତି ଆଉ ନ କରିବାର ପ୍ରତିଜ୍ଞା କରି ବାହାରିଲି ମୋ ଘରକୁ। ଫେରିଲା ବାଟରେ ପ୍ରାର୍ଥନା କରୁଥାଏ ମନେ ମନେ, ହେ ବିଶ୍ୱନିୟନ୍ତା, କିଛି ବି ହେଇଯାଉ, ତୁମ ଉପରେ ମୋ ମନରେ ଥିବା ଏହି ପ୍ରଚଣ୍ଡ ବିଶ୍ୱାସ ଆଉ ଭରସାକୁ ତୁଟିବାକୁ ଦିଅନି। ବିଜ୍ଞାନର ଉନ୍ନତି ଯେତେ ହଉ, ଯେତେ ବି ଯୁକ୍ତିତର୍କ ଆସୁ ପଛେ, ତୁମେ ମୋ ମନକୁ ସେ ସବୁ ତର୍କର ଉର୍ଦ୍ଧ୍ୱରେ ରଖିଥାଅ। କିଏ କେତେ ମୋତେ ଅନ୍ଧବିଶ୍ୱାସୀ କହୁ ପଛେ, ଏତିକି ହିଁ ତ ମୋ ବଞ୍ଚିବାର ଆଶା ନା? ଆମ 4.5 କୋଟି ଓଡ଼ିଆଙ୍କ ବଞ୍ଚିବାର ମୂଳ ଆଧାର ନା? ଜୟ ମହାବାହୁ, ଜୟ ମହାବାହୁ।